ଫେବୃଆରୀରେ ପିକ୍ ନେଇପାରେ ତୃତୀୟ ଲହର। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି କି ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ପ୍ରଥମ ଏବଂ ଦ୍ୱିତୀୟ ଲହର 2 ମାସ ବିଳମ୍ବରେ ଆସିଥିଲା। ଆଇସିଏମ୍ଆର୍ ଆକଳନ ଅନୁଯାୟୀ ଯଦି ତୃତୀୟ ଲହର ଆସେ, ଖୁବ୍ ଶୀଘ୍ର ଓଡ଼ିଶା ଆସିବ। ଫେବୃଆରୀ ମାସ ଶେଷ ବେଳକୁ ଏହା ପିକ୍ ନେଇପାରେ। ସର୍ଭିଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି। ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛନ୍ତି। ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରହୁଛି। ପେଡିଆଟ୍ରିକ୍ ବିଭାଗ, ଅକ୍ସିଜେନ୍ ଏବଂ ମେଡିସିନ ସମ୍ପୂର୍ଣ୍ଣ ଭାବରେ ମହଜୁଦ ରହୁଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ଭିତ୍ତିଭୂମି ପ୍ରସ୍ତୁତ କରି ରଖିବା ପାଇଁ, ସେହି ଅନୁଯାୟୀ ପ୍ରସ୍ତୁତ ଥିବା ସେ କହିଛନ୍ତି। ରାଜ୍ୟରେ ସଂଗରୋଧ ସମୟ 14 ଦିନ ରହୁଛି, କିଛି ପରିବର୍ତ୍ତନ ହୋଇନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ସବୁଯାକ ପିକ୍ ସର୍ଜର 2 ମାସ 2.5 ମାସ ପରେ ଆମର ପିକ୍ ଆସେ। କିନ୍ତୁ ଏଇ ଯେଉଁଟା ବର୍ତ୍ତମାନ ତୃତୀୟଟି ଅଛି, ତୃତୀୟର ଯେଉଁଭଳିଆ ଜଣାପଡ଼ୁଛି, ଆର ଗ୍ୟାପ୍ଟା ଆହୁରି କମିପାରେ, ଜଲ୍ଦି, ବହୁତ ଜଲ୍ଦି ଆସିପାରେ। କାହିଁକିନା ଆର ଟ୍ରାନ୍ସମିସିବିଲିଟି ବହୁତ ବେଶୀ ଯେହେତୁ ବହୁତ ଅଳ୍ପ ଦିନରେ ଏଟା ପିକ୍ଟା, ଯଦି ପିକ୍ ଆସୁଛି, ପିକ୍ ଆସିପାରେ। ବର୍ତ୍ତମାନର ବେଡ୍ର ପରିସ୍ଥିତି ଆମର କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ଆମେ ସଫିସିଏଣ୍ଟ ନ ଭାବି ଆମର ଯେଉଁଟା ସରକାରଙ୍କର ନିର୍ଦ୍ଦେଶ ରହିଛି ବା ସେଇ ଅନୁସାରେ କାମ ଚାଲିଛି, ସବୁ ଜାଗାରେ ଆମେ ଭିତ୍ତିଭୂମି ବଢ଼େଇବାରେ ବା ଯେତେବେଳେ ଟ୍ରିଟମେଣ୍ଟ ପାଇଁ ଦରକାର ପଡ଼ିବ, ଯେମିତି ବେଡ଼୍ର ଅଭାବ ନ ରହିବ, ଔଷଧର ଅଭାବ ନ ରହିବ, ଅକ୍ସିଜେନର ଅଭାବ ନ ରହିବ, ସେ ପ୍ରତି ସରକାର ଯତ୍ନବାନ। ସମସ୍ତ ଷ୍ଟେଟ୍ର ମଡେଲ ସମାନ ନୁହଁ, ତେଣୁ ବିଭିନ୍ନ ଜାଗାରେ +5 -5 ଏଇଭଳିଆ ହେବା କଥା। କିନ୍ତୁ ଆମର ଶୁଣନ୍ତୁ, ଆମର ଗୋଟିଏ ଜିନିଷକୁ ଆମେ ଏତେ ଡିସ୍କସନ୍ ନ କରିକି ଗୋଟିଏ ଜିନିଷକୁ ଆଖି ଆଗରେ ରଖିବା। ଆମର ସେଇ ତିନିଟି ଜିନିଷ, ଯେମିତି ଭ୍ୟାକ୍ସିନେସନ୍ ବଢ଼ୁ, ଦ୍ୱିତୀୟ ଜିନିଷ ସର୍ଭେଲାନ୍ସ ଆମର ଠିକ୍ଠାକ୍ ରହୁ, ତୃତୀୟ ଜିନିଷ ଆମେ ଆମ ତରଫରୁ ଟ୍ରିଟମେଣ୍ଟର ବ୍ୟବସ୍ଥା କେମିତି କରିବାକୁ ହେବ ସରକାରଙ୍କ ନିର୍ଦ୍ଦେଶରେ କାଲି ବି ମୁଖ୍ୟମନ୍ତ୍ରୀ, ଅନରେବଲ୍ ଚିଫ୍ ମିନିଷ୍ଟର ତାକୁ ରିଭ୍ୟୁ କରିଥିଲେ, ସେ କାମ ଚାଲିଛି। ଚତୁର୍ଥ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର।